23 ତାରିଖ ରାତି ପ୍ରାୟ 9ଟା। ସମ୍ବଲପୁରର କୁଢ଼େନିଶା ଗାଁରେ କିଛି ଶ୍ରମିକ ଘରେ ଶୋଇଥିବା ବେଳେ ହଠାତ୍ ତାଙ୍କ ଉପରକୁ ମାଡ଼ି ଆସିଥିଲା ବିପଦ। କିଛି ବୁଝିବା ପୂର୍ବରୁ ଘର ଭାଙ୍ଗି ଯାଇଥିଲା ଆଉ ଜଣଙ୍କୁ ମାରିସାରିଥିଲା ହାତୀ ଡନ୍। ଆଉ ଜଣେ ଦୌଡ଼ି ପଳାଇବାକୁ ଉଦ୍ୟମ କରୁଥିବା ବେଳେ ହାତୀ ତାକୁ ମଧ୍ୟ ଦଳି ଦେଇଥିଲା। ଏହା ପୂର୍ବରୁ ବାହାମ ଏବଂ ଜୁଜୁମରା ଅଞ୍ଚଳରେ ମଧ୍ୟ ଦୁଇ ଜଣଙ୍କୁ ହତ୍ୟା କରିଥିଲା ଏହି ଡନ୍। ସନ୍ଧ୍ୟା ହୋଇଗଲେ ଡନ୍ର ଆଚରଣରେ ପରିବର୍ତ୍ତନ ହୋଇଥାଏ। ଫସଲ ନଷ୍ଟ, ଘର ଭାଙ୍ଗିବା ସହ ଖାଦ୍ୟଶସ୍ୟ ନଷ୍ଟ କରିବାରେ ଡନ୍ ମାହିର। ସ୍ଥାନୀୟ ଲୋକେ ହାତୀଟିକୁ ଜୁଜୁମରା ଅଞ୍ଚଳରୁ ତୁରନ୍ତ ସ୍ଥାନାନ୍ତର କିମ୍ବା ଟ୍ରାଙ୍କୁଲାଇଜ୍ କରିବା ପାଇଁ ଦାବି କରିଛନ୍ତି।
ଗର୍ଭିଣୀ ଷ୍ଟେଜ୍ନୁ ଧାନ ଦାବାର ତକ୍ ଆସିକିରି ସବୁ କେଚକେଚା କରିଦଉଛନ୍। ଆଉ ଫରେଷ୍ଟ ବାଲା କହିଲା ଇନ କାଣା ହଉଛି, ଆମର ବୁଣକି ଜୋରଟେ ଅଛି, ଯେନ୍ଟାକି ସେଟା ଇ ଫାଳଟା ହେଉଛି ଆମର ପଡ଼ିଆବାଲ ସାର୍କିଲ୍ ଆଉ ସେ ଫାଳଟା ହେଉଛି ସମ୍ବଲପୁର ସାର୍କିଲ୍। ଇଆଡ଼ର ଫରେଷ୍ଟ ବାଲେ ଆଇଲେ ଖେଦି ଦେଲେ ସେ ଜଙ୍ଗଲଟେ ଅଛି, ସେନ ଜଙ୍ଗଲରେ ଢୁକି ଯାଉଛନ୍, ନହେଲେ ଆମର ସମ୍ବଲପୁର ସଦରକେ ପଳେଇ ଯାଉଛି। ସମ୍ବଲପୁର ସଦର ହେଲେ ଇଆଡ଼େ ଖେଦି ଦେଉଛନ୍। ସେ ମଝିରେ ଯେନ୍ ରହିଯାଉଛନ୍, ସେ ବହୁତ ଉତ୍ପାତ କରୁଛନ୍। ତାକୁ କେନ୍ସି ପ୍ରକାର ଆମର ଏରିଆ ତ ନେଇକିରି ବାମଡ଼ା ଏରିଆ ତ ହାତୀ ଆନ୍ ଏଇଟା ଟ୍ରାଙ୍କୁଲାଇଜ୍ କରିକି ନେଇକି ସେଟା ଛାଡ଼ିଦେଲେ।
ଟ୍ରାଙ୍କୁଲାଇଜ୍ କରି ନେବା କଥା।
ହଁ, ଟ୍ରାଙ୍କୁଲାଇଜ୍ ନାଇଁ କ'ଣ ନାଇଁ ଜାନେ, କେନ୍ସି ପ୍ରକାର ଖାଇଦେଲେ ବି ନାଇଁ ଜାନେ।
ଦିନ 4 ବଜିଗଲେ ଆମେ ତାନେ ଗୋଟେ ବହୁତ ଭୟଭୀତ ଅଛୁ, କେହି ରୋଡ଼ ରାସ୍ତାରେ ଯାଇ ନା ପାରବା। ଆଉ ଇ ବର୍ଷ ତ ଆମେ ଡିଏଫ୍ଓକେ ନୁହେଁ କହୁଁ, କିନ୍ତୁ ଗଲା ବର୍ଷ ଡିଏଫ୍ଓକେ ଦୁଇଥର ତାର ଦ୍ୱାରସ୍ଥ ହେଲୁ। ତାନେ ଡିଏଫ୍ଓକେ କହିଲା ପରେ ବି ତାନେ ତାର ପଦକ୍ଷେପ ବିହିତ ପଦକ୍ଷେପ ନାଇଁ ନେବେ, ନାଇଁ ନେବା। ଟ୍ରାଙ୍କୁଲାଇଜ୍ କରିକି ତାନେ ହାତୀକେ ନିଆଯାତା ବୋଲେ ତାନେ ଗୋଟେ ଠିକ୍ ହେତା ବୋଲି ତାନେ ଆମେ ଅଞ୍ଚଳବାସୀ ତାନେ ଭାବୁଛୁ।
ଡନ୍କୁ ନେଇ ବନ ବିଭାଗ ମଧ୍ୟ ଚିନ୍ତାରେ। ବିଭିନ୍ନ ସମୟରେ ତା ଆଚରଣରେ ପରିବର୍ତ୍ତନ ହେଉଥିବାରୁ ସମସ୍ତଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି। ନରହନ୍ତାକୁ କିପରି କାବୁ କରାଯିବ ସେ ନେଇ ସମ୍ବଲପୁର ଡିଏଫ୍ଓ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରି ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ବୋଲି କହିଛନ୍ତି।
ଯେ ଦନ୍ତା ପାଇଁ we are studying the ତାଙ୍କର behavior and movement, and ସେ ଅନୁସାରେ already I have talked with the PCCF Wildlife and Chief Wildlife Warden. So based on the behavior, we will submit a detailed report for the further instruction of the Chief Wildlife Warden for the safety of the elephant as well as the safety of the people.
ଗତ 4 ମାସ ମଧ୍ୟରେ ନରହନ୍ତା ଡନ୍ 4 ଜଣଙ୍କୁ ମାରିସାରିଲାଣି। ଏପରି ସ୍ଥଳେ ତୁରନ୍ତ ତାଙ୍କୁ କାବୁ ନ କଲେ ଆହୁରି ଧନଜୀବନ ନଷ୍ଟ ହେବ, ସେଥିରେ ସନ୍ଦେହ ନାହିଁ। ସମ୍ବଲପୁରରୁ ଶ୍ରବଣପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।